କଷ୍ଟ ହେଉଛି, କାନ୍ଦିବାକୁ ଇଚ୍ଛା ହେଉଛି କି? ନିଜ ମନର ଅକୁହା କଥା କାହାକୁ କହିଦେଇ ମନକୁ ହାଲକା କରିବାକୁ ଚାହୁଁଛନ୍ତି? ଠିକ୍ ଅଛି, ଏଇଟା ତ ପ୍ରାକୃତିକ, କାନ୍ଦନ୍ତୁ, କିନ୍ତୁ କୌଣସି ମଣିଷ ଆଗରେ ନୁହେଁ। ଯାଆନ୍ତୁ ନା ମନ୍ଦିର ଯାଆନ୍ତୁ, ଈଶ୍ୱରଙ୍କ ଆଗରେ କେତେ କାନ୍ଦିବାର ଅଛି, କେତେ ଅଭିଯୋଗ କରିବାର ଅଛି କରନ୍ତୁ। ଭଗବାନଙ୍କ ଶ୍ରୀପୟରେ ନିଜର ସମସ୍ତ ଦୁଃଖ କଷ୍ଟକୁ ସମର୍ପି ଦିଅନ୍ତୁ ନା, ୟୁନିଭର୍ସକୁ ନିଜର କଷ୍ଟ ଜଣାନ୍ତୁ। କିନ୍ତୁ ଏତିକି ଟିକେ ଭରସା ତ ରଖନ୍ତୁ, ବିଶ୍ୱାସ ରଖନ୍ତୁ ଈଶ୍ୱରଙ୍କ ଉପରେ। ସୃଷ୍ଟିକର୍ତ୍ତା ପବନର ବିପରୀତ ଦିଗରେ ବାନା ଉଡ଼େଇ ପାରନ୍ତି। ଭରସା ରଖନ୍ତୁ, ତୁମର ସମସ୍ତ ଦୁଃଖ କଷ୍ଟକୁ ନିମିଷକରେ ଉଡ଼େଇ ଦେବେ। ଏଇ ଭରସା ଆଉ ବିଶ୍ୱାସ ରଖିଲେ ତୁମେ ଜୀବନରେ କେବେ ହାରିଯିବ ନାହିଁ। କୌଣସି ମଣିଷ ଆଗରେ ଏସବୁ ଜିନିଷ ବଖାଣିବା ଉଚିତ ନୁହେଁ। ଆଜି ସେମାନେ ତୁମ ସପୋର୍ଟରେ ଅଛନ୍ତି, କାଲି ତୁମର ମଜାକ ଉଡ଼େଇବେ, କିନ୍ତୁ ଈଶ୍ୱର ସେ ତ ମହାନ, କେବେ ତୁମର ମଜାକ ଉଡ଼େଇବେ ନାହିଁ। ଆମର ସିଏ ଅନ୍ତରଙ୍ଗ ବନ୍ଧୁ, ତାକୁ ଜଣାନ୍ତୁ ନା।